କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଯୁବ ଜାଗ୍ରତ ମଞ୍ଚ ପକ୍ଷରୁ ଆୟୋଜିତ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 24 ତାରିଖରେ ଆରମ୍ଭ ହୋଇ ଏହି ମହୋତ୍ସବ ମାର୍ଚ୍ଚ 29 ତାରିଖରେ ଉଦଯାପନ ହେବାର ସୂଚନା ଦିଆଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ 24 ବେଶ ଓ 56 ଭୋଗ, ବିଶ୍ୱଶାନ୍ତି ମହାଯଜ୍ଞ ଓ ସାଧୁ ସନ୍ଥ ସମାବେଶ, ପୁସ୍ତକ ପ୍ରଦର୍ଶନୀ ଆଦି ଅନୁଷ୍ଠିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ମହିମାର ପ୍ରଚାରକ ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଶ୍ରୀ ଜଗନ୍ନାଥଙ୍କ ପାଟସେବକ ମହାଭାଗ ଦୁର୍ଯ୍ୟୋଧନ ସାହୁ, ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀ, ସରପଞ୍ଚ ରୋହିଣୀ ଭୋଇ, ଯୁବ ଜାଗ୍ରତ ମଞ୍ଚର ଅଧ୍ୟକ୍ଷ କଳ୍ପତରୁ ଖୁଣ୍ଟିଆ, ପ୍ରାଚୀ ପ୍ରଜ୍ଞା ପରିଷଦର ଅଧ୍ୟକ୍ଷ ଅଶ୍ୱିନୀ କୁମାର ମହାପାତ୍ର, ଶିକ୍ଷାବିତ୍ ଡକ୍ଟର ମନୋଜ କୁମାର ଦାସ, ଆଞ୍ଚଳିକ ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି ସ୍ୱାଧୀନ ଚେତା ମହାନ୍ତି, ସାଧାରଣ ସମ୍ପାଦକ ସୁରେନ୍ଦ୍ର ମହାପାତ୍ର, ବାଦଲ ଜେନା, ସମାଜସେବୀ ଉମାକାନ୍ତ କର, କୈଳାସ ମୁଦୁଲି, ଆଇନଜୀବୀ କପିନାରାୟଣ ଜେନା, ସମାଜସେବୀ ଗତିକୃଷ୍ଣ ଶତପଥୀ, ସମାଜସେବୀ ଅଶୋକ କୁମାର ରଥ, ସମାଜସେବୀ ବିଭୂତି ରାୟ ଓ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ଚେତନା ପରିଷଦର ସଭାପତି ଗିରିଧାରୀ ସାହୁ, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ଯୁବ ଜାଗ୍ରତ ମଞ୍ଚର ସମ୍ପାଦକ ଅରୁଣ କୁମାର ସାହୁ ପରିଚାଳନା କରିଥିଲା ବେଳେ ପଣ୍ଡିତ ଅଜୟ କୁମାର ପତି ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ମଞ୍ଚର ବରିଷ୍ଠ ସଦସ୍ୟ ଦିଲ୍ଲୀପ ବେହେରା, ପ୍ରିୟଦର୍ଶିନୀ ସ୍ୱାଇଁ, ବିଶ୍ୱଜିତ ବେହେରା, ଦିଲ୍ଲୀପ କୁମାର ବେହେରା, ସତ୍ୟନାରାୟଣ ମହାନ୍ତି, ପ୍ରକାଶ ନାୟକ, ପ୍ରଦୀପ ପରିଚା, ଅବଦୁଲ ବାରି, ପ୍ରତାପ ଚନ୍ଦ୍ର ପଣ୍ଡା, କୈଳାସ ଚନ୍ଦ୍ର ସାହୁ, ଦେବଜ୍ୟୋତି ଆଚାର୍ଯ୍ୟ, ସୁକାନ୍ତ ବେହେରା, ସୁମିତ୍ରା ବେହେରା ଓ ଅଞ୍ଚଳର ବୁଦ୍ଧିଜୀବୀ ବ୍ୟକ୍ତି ଯୋଗଦେଇ ମହୋତ୍ସବର ସଫଳତା କାମନା କରିଥିଲେ। Bureau report, Biraja news.